ଓମ୍ ଶାନ୍ତି। ପରମାତ୍ମା ନିରାକାର ଶିବ ପିତାଙ୍କର ନିରାକାରୀ ଆତ୍ମିକ ସନ୍ତାନମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ ଜଣାଇ ଆଜିର ପ୍ରଭୁ ଚିନ୍ତନର ଆଲୋଚନାକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କଥାରେ ଅଛି, ଶରୀର ଆଦ୍ୟଂ ଖଳୁ ଧର୍ମ ସାଧନମ୍। ତାହା ମଧ୍ୟ ବାସ୍ତବିକ କଥା। ଶରୀର ବିନା ନା କେହି କିଛି କରିପାରିଛି, ନା କେହି କରିପାରିବେ। ସ୍ୱୟଂ ଭଗବାନ ମଧ୍ୟ ସୃଷ୍ଟିର ସ୍ଥାପନା କାର୍ଯ୍ୟ ପାଇଁ ପ୍ରଜାପିତା ବ୍ରହ୍ମାଙ୍କର ଶରୀରର ଆଧାର ନେଉଛନ୍ତି। ଯେହେତୁ ସେ ଅଜନ୍ମା, ଅଭୋକ୍ତା, ଅଶରୀରୀ, ନିରାକାର। ଆମ ସମସ୍ତ ଆତ୍ମାମାନେ ମଧ୍ୟ ନିରାକାର ପିତାଙ୍କର ସନ୍ତାନ, ନିରାକାରୀ ଦୁନିଆ ବ୍ରହ୍ମଲୋକରେ ରହିଲା ବାଲା ଏଇ ସାକାର ସୃଷ୍ଟି ରଙ୍ଗମଞ୍ଚକୁ ଆସିଛନ୍ତି ଅଭିନୟ କରିବା ପାଇଁ, ଶରୀର ରୂପକ ବସ୍ତ୍ରକୁ ଧାରଣ କରି। ଯେପରି ଜନ୍ତାରେ ମୂଷା ଫସିଗଲା ଭଳି ଆମମାନଙ୍କର ଅବସ୍ଥା ବର୍ତ୍ତମାନ ସେହିଭଳି ହେଇଯାଇଛି। କାରଣ ଆମେମାନେ ଅଭିନୟ ପାଇଁ ଆସି ଏଇ ମାୟା ଦୁନିଆରେ ମାୟା ଶରୀରର ବନ୍ଧନରେ ଏପରି ଛନ୍ଦି ହେଇଯାଇଛୁ ଯେ ଆଉ ହୁଗୁଳିବାର ପ୍ରଶ୍ନ ଉଠୁନାହିଁ। ଏଥିରୁ ମୁକ୍ତି ପାଇବା ପାଇଁ ମୁନି ଋଷି ସାଧୁ ସନ୍ଥ କେତେ ତପସ୍ୟା କରି ସୁଦ୍ଧା କେହି ମୁକ୍ତିକୁ ପ୍ରାପ୍ତ କରିପାରିନାହାନ୍ତି। ଏହାର ପ୍ରଥମ ଏବଂ ମୁଖ୍ୟ କାରଣ ହେଉଛି ଯେ ପାଞ୍ଚ ବିକାର ରୂପୀ ମାୟା ଦ୍ୱାରା ପ୍ରଭାବିତ ହୋଇ ଏପରି ଦେହ ସର୍ବସ୍ୱ ହୋଇଯାଇଛୁ ଯେ ଆମେ ବାସ୍ତବରେ ଆତ୍ମା ଅଟୁ, ନିଜର ଏଇ ସ୍ୱରୂପକୁ ସମ୍ପୂର୍ଣ୍ଣ ଭୁଲି ନିଜକୁ ଏଇ ଦେହ ବୋଲି ମନେ କରୁଛୁ। ନିଜକୁ ଭୁଲିଯିବା କାରଣରୁ ନିଜର ଘର, ନିଜର ବାସ୍ତବିକ ପିତା ଏବଂ କର୍ତ୍ତବ୍ୟକୁ ଭୁଲିଯାଇ କେବଳ ଗୋଲକ ଧନ୍ଦାରେ ଛନ୍ଦି ହୋଇ ଏଣେ ତେଣେ ଭଟକିବା ସାର ହେଉଛି। ଯିଏ ଯେଉଁ ମତ ଦେଲେ, ବିଭିନ୍ନ ଗୁରୁ ଗୋସେଇଙ୍କର ଭିନ୍ନ ଭିନ୍ନ ମତ, ଭିନ୍ନ ଭିନ୍ନ ଶାସ୍ତ୍ରର ଭିନ୍ନ ଭିନ୍ନ ମତ ଆଦିକୁ ଅନୁସରଣ କରି ଚାଲିଛେ କେବଳ ଯନ୍ତ୍ରବତ୍। ପାଉଛୁ କେତେ, ହରଉଛୁ କେତେ ହିସାବ କରିବା ପାଇଁ କାହା ପାଖରେ ସମୟ ନାହିଁ କି ସାମର୍ଥ୍ୟ ମଧ୍ୟ ନାହିଁ। କେବଳ ଦେହର ଅଭିମାନରେ ଚୁର ସାରା ସଂସାର ବର୍ତ୍ତମାନ ଅଶାନ୍ତ ହୋଇଯାଇଛି। ବିଜ୍ଞାନ ସତ୍ତା ହେଉ, ଧର୍ମ ସତ୍ତା ହେଉ, ସବୁଠି ଖାଲି ମୁଁ ପଣର ପ୍ରତିଯୋଗିତା। ଅନେକ କ୍ଷେତ୍ରରେ ବାସ୍ତବତାକୁ ଜାଣି ସୁଦ୍ଧା ଅହଙ୍କାରର ବଶବର୍ତ୍ତୀ ହୋଇ ମଣିଷ ତାକୁ ଗ୍ରହଣ କରି କାର୍ଯ୍ୟରେ ଲଗେଇବା ସମ୍ଭବ କରିନଥାଏ ବା ଗ୍ରହଣ କରିପାରିନଥାଏ କି ମାନି ମଧ୍ୟ ନଥାଏ। ଆମ ପାଇଁ ଅନେକ ଆଦର୍ଶବାଦୀମାନେ ଅନେକ ଉଦାହରଣ ଛାଡ଼ି ଯାଇଛନ୍ତି, ହେଲେ ଆମେମାନେ ତାହା କେବଳ ପରମ୍ପରାଗତ ପଢ଼ି ଚାଲିଛେ ବା ଶୁଣିବା ବା ଉଦାହରଣ ଦେବାରେ ସୀମିତ ରଖିଦେଇଛେ। ଦାନବୀର ହରିଶ୍ଚନ୍ଦ୍ର ରାଜା ହୋଇ ମଧ୍ୟ ତାଙ୍କର ତିଳେ ମାତ୍ର ଅହଙ୍କାର ନଥିଲା। ତେଣୁ ସେ ବଚନ ରକ୍ଷା କରି ନିଜର ସର୍ବସ୍ୱ ଦାନ କରିଦେଲେ ଏବଂ ଦକ୍ଷିଣା ଦେବା ପାଇଁ ନିଜ ସହିତ ନିଜ ପରିବାରକୁ ବିକ୍ରି କରିଦେଇଥିଲେ। କୁହାଯାଏ, ଜଣେ ବ୍ୟକ୍ତି ହରିଶ୍ଚନ୍ଦ୍ର ରାଜାଙ୍କୁ ପଚାରିଲେ, ମହାରାଜ, ଆପଣ ଦାନ ଦେବା ସମୟରେ ମୁଣ୍ଡ ନୁଆଇଁ ଦାନ ଦେଉଛନ୍ତି କାହିଁକି? ଆପଣ ତ ମହାଦାନୀ ବୋଲି ଜଗତ ଜାଣିଛି, ହେଲେ ଆପଣ ଏପରି ମୁଣ୍ଡ ତଳକୁ କାହିଁକି କରୁଛନ୍ତି? ଖୁସିରେ ତ ମଥା ଉପରକୁ ହେବା କଥା। ରାଜା ଉତ୍ତର ଦେଲେ କି ମୁଁ ଏଇଥିପାଇଁ ମଥା ତଳକୁ କରିଛି କି ଏସବୁ ଈଶ୍ୱରଙ୍କର ଦାନ, ମୁଁ ନିମିତ୍ତ ହୋଇ କେବଳ ଲୋକମାନଙ୍କୁ ଦାନ ଦେଉଛି, ଅଥଚ ଲୋକମାନେ ଭଗବାନଙ୍କୁ ପ୍ରଶଂସା ନ କରି ମୋତେ ପ୍ରଶଂସା କରୁଛନ୍ତି, ତେଣୁ ଲଜ୍ଜାରେ ମୋ ମୁଣ୍ଡ ତଳକୁ ହେଇଯାଉଛି। ଏହା ରାଜା ହରିଶ୍ଚନ୍ଦ୍ରଙ୍କର ନିରହଙ୍କାର ପଣିଆର ଶ୍ରେଷ୍ଠ ନମୁନା, ଯାହା ଆଧୁନିକ ବିଜ୍ଞାନ ଯୁଗୀ ସମାଜ ପାଖରେ କାଣିଚାଏ ମଧ୍ୟ ଦୃଷ୍ଟିଗୋଚର ହୁଏ ନାହିଁ। ସର୍ବତ୍ର କେବଳ ମୁଁ ରାକ୍ଷସର ରାଜତ୍ୱ ଚାଲିଛି, ଅର୍ଥାତ୍ ସାରା ବିଶ୍ୱକୁ ମୁଁ ରାକ୍ଷସ ବର୍ତ୍ତମାନ ଗ୍ରାସ କରିନେଇଛି, ଯଦ୍ୱାରା ପ୍ରତି ମୁହୂର୍ତ୍ତରେ ଦୁଃଖ, ଅଶାନ୍ତି, ଭୟ ଭିତରେ ଜୀବନ ବ୍ୟତୀତ କରୁଛି ସାରା ବିଶ୍ୱବାସୀ। ପ୍ରଥମେ ଦୃଷ୍ଟିଭଙ୍ଗୀକୁ ପରିବର୍ତ୍ତନ କରିବା ନିହାତି ଆବଶ୍ୟକ, ଯାହା ସ୍ୱୟଂ ଭଗବାନ ଆସି ଶିକ୍ଷା ଦେଉଛନ୍ତି କି ମଧୁର ଆତ୍ମିକ ସନ୍ତାନଗଣ, ତୁମର ଦୃଷ୍ଟି କୌଣସି ବି ଦେହଧାରୀ ଆଡ଼କୁ ଆକର୍ଷିତ ହେବା ଉଚିତ ନୁହେଁ, କାହିଁକି ନା ତୁମେ ହେଉଛ ନିରାକାର ଜ୍ୟୋତି ସ୍ୱରୂପ ଏବଂ ତୁମମାନଙ୍କୁ ପଢ଼େଇଲା ବାଲା ମଧ୍ୟ ସ୍ୱୟଂ ନିରାକାର ଜ୍ଞାନସାଗର ଅଟନ୍ତି ଏବଂ ଏଇ ଦେହର ଦୁନିଆ ଏବେ ବିନାଶ ହେବାକୁ ଯାଉଛି। ଭବିଷ୍ୟ ନୂତନ ଦୁନିଆ ପାଇଁ ତୁମକୁ ଏବେ ପୁରୁଷାର୍ଥ କରିବା ଆବଶ୍ୟକ। ଗୃହସ୍ଥ ବ୍ୟବହାରରେ ରହି ନିଜର ପରିବାର ଆଦି ସମ୍ଭାଳି କର୍ମଧନ୍ଦା କରି ମଧ୍ୟ କେବଳ ମୋଠାରୁ ପ୍ରାପ୍ତ ଜ୍ଞାନ ରୂପକ ଅସ୍ତ୍ରକୁ ଚଲାଅ। ସ୍ୱଦର୍ଶନ ଚକ୍ରଧାରୀ ହୁଅ, ଅର୍ଥାତ୍ ଏହି ସୃଷ୍ଟି ଚକ୍ରରେ ନିଜର ଜନ୍ମ ମରଣର ସମସ୍ତ ବୃତ୍ତାନ୍ତକୁ ଯାହା ମୋଠାରୁ ତୁମେ ପ୍ରାପ୍ତ କରୁଛ ତାହାକୁ ବୁଦ୍ଧିରେ ଘୁରାଇ ଚାଲ ଏବଂ ଜ୍ଞାନର ଶଙ୍ଖଧ୍ୱନି କରି ଚାଲ, ଅର୍ଥାତ୍ ସତ୍ୟ ପିତାଙ୍କର ସତ୍ୟ ପରିଚୟକୁ ସମସ୍ତ ମନୁଷ୍ୟ ସମାଜକୁ ଶୁଣେଇ ଚାଲ। ଚାଲିବା ବୁଲିବା ସମୟରେ ମଧ୍ୟ ନିରାକାର ବେହଦର ପିତାଙ୍କୁ ମନେ ପକାଅ ଏବଂ ସେହି ଖୁସିରେ ରୁହ, ତେବେ ଉଚ୍ଚ ପଦ ମିଳିଯିବ। ଏହା ହିଁ ବାସ୍ତବରେ ପରିଶ୍ରମ ଅଟେ। ନିରାକାର ପିତାଙ୍କୁ ନିରନ୍ତର ଯୋଗ କରିଚାଲ, ଅର୍ଥାତ୍ ବୁଦ୍ଧିକୁ ପରମାତ୍ମାଙ୍କ ସହିତ ଲଗାଇ ରଖ। ଏହାଦ୍ୱାରା ପ୍ରଥମତଃ ସେହି ସମୟରେ ତୁମ ଦ୍ୱାରା କୌଣସି ବିକର୍ମ ହେବ ନାହିଁ, ଦ୍ୱିତୀୟରେ ଅତୀତରେ କରିଥିବା ବିକର୍ମର ମଧ୍ୟ ବିନାଶ ହୋଇପାରିବ। ଭାଗ୍ୟ ବିଧାତା ପିତାଙ୍କର ସନ୍ତାନ ହିସାବରେ ମା ଭଳି ସମସ୍ତଙ୍କର ଭାଗ୍ୟ ଗଢ଼ିବାର କାର୍ଯ୍ୟ କର। ଗୀତରେ ଅଛି ନା, ମାତା ଓ ମାତା ତୁ ହେ ସବକି ଭାଗ୍ୟ ବିଧାତା। ସଚ୍ଚା ଶାନ୍ତି ଅନୁଭବ କରିବା ପାଇଁ ହେଲେ ଏହି ଶରୀରଠାରୁ ଅଲଗା ହୋଇ ଅଶରୀରୀ ଆତ୍ମା ହେବାର ଅଭ୍ୟାସ କରିବାକୁ ହେବ। ଅବିନାଶୀ ପ୍ରାରବ୍ଧ ଜମା କରିବା ପାଇଁ ଏହି ଶ୍ରେଷ୍ଠ ପାଠପଢ଼ା ପ୍ରତି ପୁରା ପୁରା ଧ୍ୟାନ ଦେବାକୁ ହେବ। ସବୁ ଓଲଟା ମତ ଆଦିକୁ ଛାଡ଼ି ଏକମାତ୍ର ସତ୍ୟ ପିତା ନିରାକାର ଶିବ ବାବାଙ୍କର ଶ୍ରୀମତରେ ଚାଲିବାକୁ ହେବ। ଭଗବାନଙ୍କର ବରଦାନ ହେଉଛି ଉଚ୍ଚ ବା ଶ୍ରେଷ୍ଠ ସ୍ଥିତିରେ ସ୍ଥିତ ରହି ପ୍ରକୃତିର ହଲଚଲ ଠାରୁ ଉର୍ଦ୍ଧ୍ୱରେ ରହୁଥିବା ପ୍ରକୃତିଜିତ ଆତ୍ମା ହୁଅ। କାରଣ ଆଗକୁ ପ୍ରକୃତିର ହଲଚଲ ଆହୁରି ପ୍ରବଳ ଭାବରେ ଆସିବ। ହେଲେ ପ୍ରକୃତି ଯେତେ ଆତ୍ମାମାନଙ୍କୁ ତାହାର ପ୍ରଭାବ ପ୍ରଭାବିତ କରିପାରିବ ନାହିଁ। ସେମାନେ ସାକ୍ଷୀ ହୋଇ ଏହାର ଖେଳକୁ ଦେଖି ଚାଲିବେ। ଯେପରି ଫରିସ୍ତା ବା ପରୀମାନଙ୍କୁ ସର୍ବଦା ଉଚ୍ଚରେ ଦେଖେଇଥାନ୍ତି, ଧରଣୀର କୌଣସି ପ୍ରଭାବ ସେମାନଙ୍କ ଉପରେ ପଡ଼ିପାରିନଥାଏ, ସେହିଭଳି ତୁମେ ସନ୍ତାନମାନେ ନିଜର ଉଚ୍ଚ ବା ଶ୍ରେଷ୍ଠ ଆତ୍ମିକ ସ୍ଥିତିରେ, ପ୍ରକୃତି ଜିତ ସ୍ଥିତିରେ ସ୍ଥିତ ହୋଇଯାଅ, ତେବେ ଆପେ ଆପେ ହଲଚଲ ଠାରୁ ଉର୍ଦ୍ଧ୍ୱକୁ ଚାଲିଯିବ। ନିଜର ଶ୍ରେଷ୍ଠ ପ୍ରକମ୍ପନ ଦ୍ୱାରା ସର୍ବ ଆତ୍ମାମାନଙ୍କୁ ସହଯୋଗର ଅନୁଭୂତି କରେଇବା ମଧ୍ୟ ତପସ୍ୟା ଅଟେ। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।